ଏମିତି ବସିଥିବି ମନ୍ଦିର ଆଗରେ, ସାଇ ମନ୍ଦିର ଆଗରେ ଏମିତି ବସିଥିବି, ହଠାତ୍ ଦେଖିବି ଗୋଟେ ବାପା ମା ତାଙ୍କର ଗୋଟେ ଛୋଟା ପୁଅକୁ ନେଇକି ଆସୁଛନ୍ତି। ମୁଁ ଏମିତି ଠିଆ ହେବି ପଟିକି। ମାନେ ସିଏ ବାପା ମା ଜାଣିଛନ୍ତି ଛୋଟାଟେ ହେଲା ମାନେ କି କଷ୍ଟ। ମୁଁ କହିଲି, ଲୋ ମା, ଲୋ, ଜନମ ବେଳୁ ବାପ ମା ଠିକ ଟାଇମରେ 6 ମାସ ଭିତରେ 6ଟା ପୋଲିଓ ବୁନ୍ଦା ଦେବା କଥା ଦେଇନଥିଲେ ଲୋ ମା, ଗୋଡ଼ଟା ନାହିଁ ଲୋ ମା, ଦେ ଲୋ ମା, ତୋ ପୁଅ ଯା ମୁଁ ସେଇଆ ଲୋ ମା। କେତେ ମୁଁ ଭାବିଥିବି ସେ ଦେବେ।
ମିନିମମ୍ 10-20 ଟଙ୍କା ତ ଦେବେ।
ମିନିମମ୍ 5ଟେ ଗାନ୍ଧୀ ସେଇଠି ପଟିକି ପକେଇକି ଯିବେ। ଯେମିତି ମୋ ଲାଇଫ୍ ସୁଧାର ଦେଇକି ସେ ପଳେଇଲେ 5 ଟଙ୍କା ଦେଇକି। ହଠାତ୍ ଛୋଟା ପଳେଇଲା, ମୁଁ ବସିଛି, ପୁଣି କେମିତି ବସିବି?
ତାପରେ ଆପଣ ତ ଭଲ ଗୋଡ଼ ନା?
ନା, ମୁଁ ସେମାନେ ସେ ମନ୍ଦିରରୁ ନଗଲା ଯାଏ ମତେ ଏମିତି ରହିବାକୁ ପଡ଼ିବ, ନହେଲେ ଶୋଧିଦେବେ।
ସେଟା ଅଭିନୟ ଥିଲା।
5 ଟଙ୍କା ନେଇଯାଉଛନ୍ତି ଗୋଟେ ଗୋଟେ ଲୋକ, ସେଟା 5 ଟଙ୍କା ଦେଇଥିଲେ। ତାପରେ ହଠାତ୍ ଦେଖିଲି ଅନ୍ଧ, ସାଙ୍ଗେ ସାଙ୍ଗେ ମା, ମା ଲୋ, ମୋ ଥାଳି କାହିଁ ଲୋ ମା? ନା, ଏଇଟା ମୋ ଥାଳି।